ପ୍ରେଜେଣ୍ଟସ୍ ଆଜିର ଖବର।
ଆଉ 9 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବାଲେଶ୍ୱରରୁ ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଭୁବନେଶ୍ୱରରୁ ୟାସିର ନୱାଜ, ପୁରୀରୁ ସୁଚରିତା ମହାନ୍ତି, ଭଦ୍ରକରୁ ଅନନ୍ତ ସେଠୀ, ଯାଜପୁରରୁ ଅଞ୍ଚଳ ଦାସ ପ୍ରାର୍ଥୀ। କଂଗ୍ରେସର ନୂଆ ତାଲିକା ପରେ 17 ଲୋକସଭା ଆସନରେ ଲଢ଼େଇ ସ୍ପଷ୍ଟ। ରାଜନୀତିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ 2024 ନିର୍ବାଚନରେ ଏକାଠି କରୁଛନ୍ତି ପ୍ରଚାର। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଭୂତି ବଳବନ୍ତ ରାୟ ଏବଂ ମନ୍ମଥ ରାଉତରାୟଙ୍କ କ୍ୟାମ୍ପେନ୍। ପାଟକୁରାରେ ବିଜେଡି ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜୟ ମହାପାତ୍ର। ବ୍ରହ୍ମପୁରରେ ଭୃଗୁଙ୍କ ପାଇଁ ଘମାସାନ ପ୍ରଚାର। ପରିବର୍ତ୍ତିତ ସମୀକରଣରେ କ'ଣ ପ୍ରଭାବ, ତା ଉପରେ ନଜର। NH 55 ଏବଂ ସ୍ୱାସ୍ଥ୍ୟ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। କଡ଼ା ଜବାବ ରଖିଲେ ସସ୍ମିତ ପାତ୍ର। କହିଲେ, ନିଜ ବିଫଳତା ଘୋଡ଼ାଇବାକୁ ଯାଇ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ବିଏସ୍କେୱାଇ ବନ୍ଦ କରିବାକୁ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରୁ ରାଜ୍ୟ ବିଜେପି। ଏବଂ ଫେରିଲା ତାତି, ଉପରମୁହାଁ ପାରଦ। ଆଗାମୀ 5 ଦିନରେ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ ଯାଏ ବଢ଼ିବା ସମ୍ଭାବନା। ଅଧିକାଂଶ ସ୍ଥାନରେ ତାତି 40 ଡିଗ୍ରୀ ପାର କରିବ। 15ରୁ 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ଅସହ୍ୟ ହେବ ଖରା ଏବଂ ଗୁଳୁଗୁଳି।